ଦର୍ଶକ ବନ୍ଧୁ, ହାର୍ଦିକ ପାଣ୍ଡ୍ୟାଙ୍କ ଫ୍ୟାନ୍ସଙ୍କ ପାଇଁ ଆସିଲା ଦୁଃଖ ଖବର। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ହାର୍ଦିକ ପାଣ୍ଡ୍ୟାଙ୍କ ଫ୍ୟାନ୍ସ, ନିଶ୍ଚୟ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। 13 ବର୍ଷ ପରେ ଟିମ୍ ଇଣ୍ଡିଆକୁ ବିଶ୍ୱ ଚାମ୍ପିୟନ କରାଇବାରେ ପ୍ରମୁଖ ଭୂମିକା ତୁଲାଇଥିବା ଷ୍ଟାର ଅଲରାଉଣ୍ଡର ହାର୍ଦିକ ପାଣ୍ଡ୍ୟାଙ୍କୁ ବଡ଼ ଝଟକା ଲାଗିଛି। ଗୌତମ ଗମ୍ବୀର ଶ୍ରୀଲଙ୍କା ଗସ୍ତରେ ଦଳ ସହ ନୂତନ କୋଚ୍ ଭାବେ ଯାତ୍ରା ଆରମ୍ଭ କରିବାକୁ ଯାଉଛନ୍ତି। ଏହା ପୂର୍ବରୁ ସେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଟି20 ଟିମ୍ ଲାଗି ସେ ନୂଆ ଅଧିନାୟକ ନିଯୁକ୍ତି କରିବାକୁ ଚାହୁଁଛନ୍ତି। ହେଲେ ସେ ହାର୍ଦିକ ପାଣ୍ଡ୍ୟା ନୁହନ୍ତି, ବରଂ ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ବିଚାର କରୁଛନ୍ତି। ଉକ୍ତ କ୍ରିକେଟର କେବଳ ଶ୍ରୀଲଙ୍କା ସିରିଜ୍ ନୁହେଁ, ବରଂ ଦୀର୍ଘ ସମୟ ଯାଏ ଏହି ପଦରେ ରହିବେ ବୋଲି ରିପୋର୍ଟ ପ୍ରକାଶ ପାଇଛି। ଟିମ୍ ଇଣ୍ଡିଆ ଟି20 ବିଶ୍ୱକପ୍ ଜିତିବା ପରେ ଅଧିନାୟକ ରୋହିତ ଶର୍ମା ଏହି ଫର୍ମାଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ଏଣୁ ଏହି ଦାୟିତ୍ୱ ଏବେ କିଏ ତୁଲାଇବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଏବେ ଜୁଲାଇ 27ରେ ହେବାକୁ ଥିବା ଶ୍ରୀଲଙ୍କା ଗସ୍ତରେ ହାର୍ଦିକ, ସୂର୍ଯ୍ୟକୁମାର, ଋଷଭ ପନ୍ତଙ୍କ ଭଳି ଖେଳାଳି ଫେରିବେ। ଏଣୁ ହାର୍ଦିକଙ୍କୁ ନେତୃତ୍ୱ ଦିଆଯିବ ବୋଲି ଅନୁମାନ କରାଯାଉଥିଲା। କାରଣ ସେ ବିଶ୍ୱକପ୍ ସମୟରେ ଦଳର ଉପ ଅଧିନାୟକ ରହିବା ସହ ପୂର୍ବରୁ ଏକ ବର୍ଷ ଯାଏ ସେ ଏହି ଫର୍ମାଟରେ ଅଧିନାୟକ ରହିଥିଲେ। 2026 ଟି20 ବିଶ୍ୱକପ୍କୁ ଦୃଷ୍ଟିରେ ରଖି ସେ ସ୍ଥିର ଅଧିନାୟକ ନିଯୁକ୍ତି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିଲାଗି ସୂର୍ଯ୍ୟକୁମାରଙ୍କ ନାମରେ ସହମତି ହେବାର ସମ୍ଭାବନା ରହିଛି। ମାମଲାରେ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ ସହ ଗମ୍ବୀର ଆଲୋଚନା କରିଛନ୍ତି। ତେବେ ସୂର୍ଯ୍ୟକୁମାର ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ମୋଟ ସାତୋଟି ମ୍ୟାଚ୍ରେ ଅଧିନାୟକ ହୋଇଥିଲେ। ଏଥିରେ ଦଳ ପାଞ୍ଚଟିରେ ଜିତିଥିବା ବେଳେ ଦୁଇଟିରେ ପରାଜିତ ହୋଇଥିଲା।